ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବହୁତ ଜାକ ଜମକରେ ଆୟୋଜିତ ହେଇଯାଇଛେ 2 ପଦ୍ମପୁର ଲୋକମହୋତ୍ସବ 2022। ପଦ୍ମପୁର ଟାଉନ କ୍ଲବ ଆନୁକୂଲ୍ୟରେ ପଦ୍ମପୁର କଳା ସଂସ୍କୃତିକେ ବଜାୟ ରଖବାର୍ ଲାଗି ଏ ପ୍ରକାର ଗୋଟେ ପ୍ରୟାସ କରାଯାଇଛେ। ଦୀର୍ଘ 8 ଦିନ ଧରିକରି ଚାଲିଥିବାର ଏହି କାର୍ଯ୍ୟକ୍ରମ ଥିନ୍ ଜିଲ୍ଲା ତଥା ଜିଲ୍ଲା ବାହାରୁ ବ୍ୟବସାୟୀମାନେ ଆସିକରି ଏ ଲୋକ ମହୋତ୍ସବରେ ଅଂଶଗ୍ରହଣ କରିକରି ନିଜ ନିଜର ଜିନିଷମାନଙ୍କର ଚାହିଦା ଲୋକକୁ ବତେଇଥିଲେ। 29/4ରୁ 1/5 ତକ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ହଳଧର ନାଗ, ସାଂସଦ ସୁରେଶ ପୂଜାରୀ, ଡି ମୁରଲୀ କୃଷ୍ଣା, ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ଇତ୍ୟାଦି ଯୋଗ ଦେଇଥିଲେ। 2 ପଦ୍ମପୁର ଲୋକ ମହୋତ୍ସବ 2022ର ଶୁଭାରମ୍ଭ ଗୋଟେ ବିଶାଳ ଶୋଭାଯାତ୍ରାରୁ ଆରମ୍ଭ ହୋଇଥିଲା, ଯେନ୍ଥିରେ ମୁଖ୍ୟ ଅତିଥି ଭାବେ ପଦ୍ମପୁର ଆଇଆଇସି ରାଜେନ୍ଦ୍ର ସିଆଲ ଯୋଗ ଦେଇଥିଲେ। ବାଣିଜ୍ୟ ମେଳାକେ ପଦ୍ମପୁର ଏସଡିପିଓ ବିଭୂତି ଭୂଷଣ ଭୋଇ ଶୁଭାରମ୍ଭ କରିଥିଲେ। ଆସନ୍ତୁ ଦେଖମା ଭିଡ଼ିଓ।
ମାନେ ଅଛନ୍ ଆଉ କଳାକାର ମାନେ ଅଛନ୍, ଦର୍ଶକ ମାନେ ଅଛନ୍, ସମସ୍ତଙ୍କୁ ଜୁହାର। ବିଭିନ୍ନ ପ୍ରଦେଶର ଯେନ୍ ଲୋକ ମହୋତ୍ସବ ମାନେ ହେସି, ବିଭିନ୍ନ ପ୍ରଦେଶର ବି ଲୋକ ମହୋତ୍ସବ ମାନେ ଦେଖିଛେ, ବିଭିନ୍ନ ଭାଷାର ଲୋକ ମହୋତ୍ସବ ମାନେ ବି ଦେଖିଛେ।
ହଁ, ଆଜି ଲୋକ ମହୋତ୍ସବ ଦେଖୁନ୍, ଗଡ଼ଜାତ ଯେନ୍ ଥିଲା, ପାଟନା, ବୁଢ଼ାସମର, ବାଇଶି, ଖାଲସା, ଫୁଲଖେତ, ଏଇ ଗଡ଼ଜାତ ଯେତ୍କି ଥିଲା, ସେ ଗଡ଼ଜାତ ଭିତରୁ କଳା ସଂସ୍କୃତିର ପରମ୍ପରାର ଶ୍ରେଷ୍ଠ ହଉଛେ ବୁଢ଼ାସମର। ଏଇ ମାଟିରେ କଳା ସଂସ୍କୃତି ପରମ୍ପରା ଥିଲା, କିନ୍ତୁ ଆଜି ଧୀରେ ଧୀରେ କରି ଧୀରେ ଧୀରେ କରି ସେ କଳାଟା ସଂସ୍କୃତିଟା ବିକୃତି ହେଇଯାଉଛେ। ଆଉ ବୁଢ଼ାସମର ଯେହେତୁ ଲୋକ ମହୋତ୍ସବ କରୁଛନ୍, ଆମର ପ୍ରାଚୀନ କାଳ ଯେନ୍ କଳା ସଂସ୍କୃତି ପରମ୍ପରା ଥିଲା, ସେ କଳା ସଂସ୍କୃତି ପରମ୍ପରା ଧୀରେ ଧୀରେ କରି ହଜି ଯାଉଛେ। ତେଣୁ ଇ ମୁଇଁ କହିବାର୍ ଲାଗି ଯାଉଛେଁ, ବୁଢ଼ାସମ୍ବର ଯେହେତୁ କଳା ସଂସ୍କୃତିର ଶ୍ରେଷ୍ଠ ଏ, ବୁଢ଼ାସମ୍ବର ଅଞ୍ଚଳଟା ଏ ଗଡ଼ଜାତ ଭିତରେ ଯେହେତୁ ଆମର ନିଜର କଳା ଯେନ୍ଟା ଥିଲା, ଆମର ସଂସ୍କୃତି ଥିଲା, ତ ସେଟାକେ ବଞ୍ଚେଇ କରି ରଖବାର୍ ଲାଗି ଆମର କର୍ମା ଯେନ୍ଟା ଥିଲା, ଆମର ଢାପ ଚାଙ୍ଗୁ ଡଁଡ଼ ସୁହୁଦ୍ରା ହରଣ, ଆମର ଡାଲଖାଇ ରସରକେଲି ମାଇଲା ଜଳ ଯାହା ଯାହା ଥିଲା, ସେ ଅରିଜିନାଲ ଜିନିଷଟା ରହୁ। ସେଟା ବିକୃତି ହେଇଗଲେ ନୁକସାନି ହେଇଯାଉଛି, ବୁଝିଲେ କି? ବିକୃତି ହେଇଗଲେ ନୁକସାନି ହେଇଯାଉଛି। ଆଜକାଲ ମଡେଲିଂ କରୁଛନ୍ ସେ ସିନେମା ଯୁଗରେ, ତଦ୍ୱାରା ବିକୃତି ହେଇଯାଉଛେ। ଆମକୁ ସେସବୁ ପ୍ରମାଣ ଦେବାର୍ ଲାଗି ପଡ଼୍ସି। ବିଭିନ୍ନ ରାଜ୍ୟମାନଙ୍କୁ, ବିଭିନ୍ନ ୟୁନିଭର୍ସିଟିମାନଙ୍କୁ PhD କରୁଛନ୍, ମୋର୍ ଉପରେ ବି PhD କରୁଛନ୍ ଲୋକେ। ତ ସେଥିର୍ଲାଗି ଇନେ କହିବାର୍ ଲାଗି ଆଇଛେଁ ମୁଇଁ। ଆଉ ମୋତେ ଡାକିଲେ ଯେହେତୁ ବୁଢ଼ାସମ୍ବର ଲୋକ ମହୋତ୍ସବକେ, ମୁଇଁ ସେଥିର୍ଲାଗି କହିବାର୍ ଲାଗି ବାଧ୍ୟ ହେଲି ଯେ କଳା ସଂସ୍କୃତି ପରମ୍ପରାଟା ଆମର ଯେନ୍ଟା ଥିଲା ଆଗରୁ, ସେଟା ହିଁ ରହୁ।
ଶିରୀଷ କୁମାର ବହିଦାର। ଲୋକ ସମର୍ଥନ ଭଲ ଭାବେ ରହୁଛେ ଆଉ ଆୟୋଜନ ହଉଛେ ଯୁବକମାନଙ୍କର ଲାଗି ବେଶୀକିରି। ସେମାନେ ତାଙ୍କର ପ୍ରୟାସରେ ଲୋକ ମହୋତ୍ସବ ଉତ୍ସବ ଆଉ ସମସ୍ତଙ୍କର ସମର୍ଥନ ଅଛେ, ସମସ୍ତଙ୍କର ସାହାଯ୍ୟ ଅଛେ ଏଥିରେ। 24ରୁ ଆମର ବାଣିଜ୍ୟ ମେଳା ଆରମ୍ଭ ହେଇଛେ ଆଉ ଏଇଟା 29, 30, 1 ତାରିଖ ଦିନ 3 ଦିନ ଧରିକି ଲୋକ ମହୋତ୍ସବ ହେବା। ଏଇଟା ରାଜ୍ୟସ୍ତର ଏବଂ ଅନ୍ୟାନ୍ୟ ରାଜ୍ୟରେ ବି ସାଂସ୍କୃତିକ ସଂସ୍ଥାମାନେ ଆସିଛନ୍, ତାଙ୍କର କଳା ପ୍ରଦର୍ଶନ କରିବେ, ସଂସ୍କୃତି ପ୍ରଦର୍ଶନ କରିବେ।
ବାଳିକା ଉଚ୍ଚ ବିଦ୍ୟାଳୟ କଲ୍ୟାଣ ବିଭାଗର ଛାତ୍ରୀମାନେ।
ଲେଖଲାଟା ନୁହେଁ, ଇଟା ଟୁଣୁ ସେଟା ଟୁଣକେ, ସେଟା ଟୁଣୁ ସେଟା ଟୁଣକେ, ସେଟା ଟୁଣୁ ସେଟା ଟୁଣକେ ଉତରି ଆଉଥିଲା।
ଆରାଧ୍ୟା ବଂଶଲ। ଆପଣଙ୍କ ଚୁଲବୁଲି ସାହୁ ପ୍ରଥମ ସ୍ଥାନ ଅଧିକାର କରିଛନ୍। ଆୟୋଜକ 88036, ଏପ୍ରିଲ 29, ପୋଷ୍ଟ ଅଫିସ ରାଜବୁଢ଼ାସମ୍ବର, ଜିଲ୍ଲା ବରଗଡ଼।
ଶ୍ରୀ ହଳଧର ନାୟକ।